ଦିଅନ୍ତୁ।
ନମସ୍କାର, ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ। ମୁଁ ଆଛା ଜିଲ୍ଲା ସଂଗଠନର କଟକ ଜିଲ୍ଲାର ପ୍ରବକ୍ତା ଅଛି। ଦେଖନ୍ତୁ, ସରକାର ଏଥିଲାଗି ସେ ଗରିବ ଲୋକଟାକୁ ଧ୍ୟାନ ଦେବା ଉଚିତ। ସରକାରୀ କିଭଳି ତାଙ୍କର ସହାୟତା ସହଯୋଗ ପହଞ୍ଚେଇବେ, ସେଥିଲାଗି ମୁଁ ଜିଲ୍ଲା ପ୍ରଶାସନ ପାଖରେ ଅନୁରୋଧ କରୁଛି, ସେ ତୁରନ୍ତ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରନ୍ତୁ। ଶିବପୁର ପଞ୍ଚାୟତ ତାଙ୍କ ଘର। ସେ ଲୋକଟା ଆମକୁ ଅଭିଯୋଗ କରିଥିଲେ ସରକାର।
ମାନେ ଆପଣଙ୍କ ନାଁ କ'ଣ?
ରମେଶ ମଲ୍ଲିକ।
ଆପଣ ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ, ଏ କାମ ଧନ୍ଦା ନାହିଁ, କିଛି ନାହିଁ, ପଇସା ପତ୍ର ନାହିଁ, ଅଭାବ, ମୂଲିଆ ଲୋକ। ଆଉ ଇଆଡ଼େ ଘର ଦ୍ୱାର ନାହିଁ, ହଁ, ଘର ଦ୍ୱାର ନାହିଁ, ଆଉ ହଇରାଣ ହେଉଛୁ। ଆଉ ଏ ମାଆର ଏମିତି ଡାହାଣଙ୍କର କିଡନୀ ଖରାପ, ଆଉ ଏମିତି ସବୁ ଅସୁବିଧା। ମେଡ଼ିକାଲ ଯାଇଛୁ, ସେଠି ଭଲ ହେଲାନି, ପୁଣି ଘରେ ଆସିକି ଅଛୁ। ଏଇଭଳିଆ ସବୁ ଅସୁବିଧା ଆଉ।
କାହିଁ ସରକାର ତ ଏମିତିକି ସରକାର ଗୋଟେ ଛୋଟ ଛୁଆ ଜନ୍ମ ହେବାଠୁ ଆରମ୍ଭ କରି ଗୋଟେ ଲୋକ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସୁବିଧା ଯୋଗାଇ ଦେଇଛନ୍ତି।
ନା, କିଛି ଆମକୁ ମିଳିନାହିଁ, କିଛି ଆମେ ପାଉନୁ, କିଛି ତ ଆମେ ପାଉନୁ।
ଆପଣଙ୍କ ଅଧିକାରୀ, ପ୍ରଶାସନ ଅଧିକାରୀ କେହି ଆସୁନାହାନ୍ତି?
କିଛି ଆମ ଘର ଫର କିଛି ନାହିଁ। ଆମର ତ ମେଲା ଘର ଦେଖୁଛୁ, କିଛି ନାହିଁ, ମିଳିନାହିଁ। ଆଉ ସେମିତି ମେଲା ଘରେ ପଡ଼ିଛୁ, କିଛି ମିଳିନାହିଁ।
ଆପଣ ଆପଣ ସରପଞ୍ଚ?
ଆଉ ବାପା।
ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ବିଶ୍ୱରଞ୍ଜନ ଦାସ। ମୁଁ ଆଚ୍ଛା ସଂଗଠନ କଟକ ଜିଲ୍ଲା ପ୍ରେସିଡେଣ୍ଟ।
ସେ
ଏ ସମସ୍ୟା ବିଷୟରେ ଆମେ ଜାଣିନଥିଲୁ, ଯେହେତୁ ସେଇଟା ହେଉଛି ଆମର ଜଗତସିଂହପୁର ଜିଲ୍ଲାର। ଯେ ମୋ ପାଖକୁ ଗୋଟେ ଲେଟର୍ ଆସିଲା, ସିଏ ଜଣଙ୍କ ହାତରେ ମୋ ପାଖକୁ ଲେଟର୍ ପଠାଇଥିଲେ। ଯେହେତୁ ଜଗତସିଂହପୁର ସେ ଜାଣିନାହାନ୍ତି, ସେଥିପାଇଁ ସେ କଟକ ଜିଲ୍ଲା ପ୍ରେସିଡେଣ୍ଟ ଯିଏ ଅଛନ୍ତି ଏବଂ କଟକ ଜିଲ୍ଲା ପ୍ରେସିଡେଣ୍ଟ ଯିଏ ଅଛନ୍ତି କିମ୍ବା ମୁଁ, ମୋ ପାଖକୁ ସେ ଲେଟର୍ଟା ପଠାଇଥିଲେ ଯେ ତାଙ୍କର ଏଭଳି ଅସୁବିଧା, ମାନେ ମୁଁ କେମିତି କହିବି, ମୁଁ ନିଜେ ଜାଣିପାରୁନି। ତାଙ୍କର ଆଜି ପର୍ଯ୍ୟନ୍ତ ଏତେ ସରକାର ଗଲେଣି, ସରକାର ରହୁଛନ୍ତି, ପ୍ରତି 5 ବର୍ଷ ଥରେ ସରକାର ବି ଚେଞ୍ଜ ହେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ସରକାର ସହାୟତା ପହଞ୍ଚି ପାରୁନି। ସେ ଯେଉଁ ଅଜୁଆ ମଲ୍ଲିକ ଯେଉଁ ଲୋକ, ସିଏ ତାଙ୍କୁ ମାନେ ଦୃଷ୍ଟିହୀନ ଲୋକ, ତାଙ୍କ ଆଖିକୁ ଦେଖାଯାଉନି। ତାଙ୍କ ସ୍ତ୍ରୀ ଯିଏ ମାତା ମଲ୍ଲିକ, ସେ ଜଣେ କିଡ଼ନୀ ଫେଲୁଅର୍। ଏମିତିକି ତାଙ୍କ ଘର ପରିସ୍ଥିତି ଦେଖିଲେ ବି ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ, ସାମାନ୍ୟ ଗୋଟେ ଜ୍ୱର ଥଣ୍ଡା ମେଡ଼ିସିନ କିଣିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ତାଙ୍କ ଝିଅ ଦୁଇଟା ସେ ମ୍ୟାରେଜ୍ କରିଛନ୍ତି, ସେମାନେ ଆସିକି ଝିଅ ଜୋଇଁ ମଝିରେ ମଝିରେ ତାଙ୍କର ଦେଖାଚାଳନା କରୁଛନ୍ତି। ଏମିତି କେତେ ତାଙ୍କ ଜୋଇଁ ଜଣେ ମୋତେ କହିଲେ, ଜୋଇଁ ଜଣେ ଏମିତି ନର୍ମାଲ୍ ଦୋକାନରେ ଗୋଟେ କାମ କରିଛନ୍ତି 5-6 ହଜାର ଟଙ୍କାରେ। ସେଇ 5-6 ହଜାର ଟଙ୍କାରେ ସେ ତାଙ୍କ ଘରଟା ଚଳାଉଛି। ସେ ମାତା ମଲ୍ଲିକ ଟ୍ରିଟମେଣ୍ଟ ହେଉଛନ୍ତି, ଅଜୁଆ ମଲ୍ଲିକ ଟ୍ରିଟମେଣ୍ଟ ହେଉଛନ୍ତି। ଏ କଥା ମୁଁ ଶୁଣିଲା ପରେ ମୁଁ ନିଜେ ଯାଇଥିଲି ତାଙ୍କ।